ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆଉ ଗୋଟେ ନୂଆ ରେସିପି। ଆଜି ବନେଇବା ସୁଜିର କ୍ଷୀରି। ସୁଜି କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ ସୁଜି କ୍ଷୀରିଟା, କାହିଁକିନା ଏଇଟା ବହୁତ ଜଲ୍ଦି, ବହୁତ କମ୍ ସମୟରେ ହେଇଯାଉଛି। ତ ଆଜି ଆପଣମାନଙ୍କ ପାଇଁକା ଏଇ ସୁଜି କ୍ଷୀରିର ରେସିପି ନେଇଯାଇଛି, ଯେଉଁଟା ମୁଁ ବହୁତ କମ୍ ସମୟରେ, କମ୍ ଜିନିଷରେ, ଘରେ ଥିବା ଜିନିଷରେ ହିଁ ଆଜି ସୁଜି କ୍ଷୀରିଟା ବନେଇବା। ବହୁତ ଟେଷ୍ଟି ଲାଗିବ ଖାଇବାକୁ, ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ। ତ ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ ସୁଜି କ୍ଷୀରି ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ସୁଜି କ୍ଷୀରି କରିବା ପାଇଁ ପ୍ରଥମେ ମୁଁ କରେଇ ଏଠି ବସେଇ ଦେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଏଠି ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଟିକେ ଗରମ ହେବାକୁ ଦେଇଦେବା। ଏଠି ମୁଁ ଗୁଆ ଘିଅ ନେଇଛି, ଆପଣ ଚାହିଁଲେ ଡାଲା ଘିଅ ବି ନେଇପାରିବେ। ଏଠି ଦେଖିପାରୁଥିବେ, ମୁଁ କିଛି ନେଇଛି କାଜୁ, ଆଲମଣ୍ଡ ବାଦାମୀ, ପିସ୍ତା ବାଦାମୀ ଆଉ କିସମିସ୍, ଯାହାକୁ ସବୁ ଏମିତି ଚପ୍ କରି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ତା ଭିତରୁ ଖାଲି କାଜୁ କିସମିସଟା ଭାଜିବା, ଆଉ ପିସ୍ତା, ଆଲମଣ୍ଡ ବାଦାମୀ ଭାଜିବାନି। ଯଦି ଆପଣ ଚାହିଁବେ ଭାଜିପାରିବେ, ମୁଁ କିନ୍ତୁ ଖାଲି କାଜୁ ଆଉ କିସମିସଟା ଭାଜିବି। ତ ଏ ଦୁଇଟା ଏବେ ଦେଇଦେଉଛି, କାହିଁକିନା ଘିଅ ଗରମ ହେଇଗଲାଣି। ଏ ଦୁଇଟାକୁ ଟିକେ ଭାଜିବାକୁ ଦେଇଦେଉଛି। ତ ୟାକୁ ଟିକେ ଭାଜିଦେବି। ମୁଁ ଏତିକି ଏତିକି ନେଇଛି, ଯଦି ଆପଣ ଚାହିଁବେ ଅଧିକା ବି ନେଇପାରିବେ। ଖିସମିସ୍, ଆଲମଣ୍ଡ ବାଦାମୀ, ପିସ୍ତା ବାଦାମୀ ଅଧିକା ଚାହିଁବେ ଯଦି ଆପଣ ଏଠି ନେଇପାରିବେ। ତ ଏଠି ଦେଖିପାରୁଥିବେ, ଏଗୁଡ଼ାକ ଏଠି ଭାଜି ବି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ସେଇ ସେମ୍ କଢ଼େଇରେ ମୁଁ ଏଠି 2 ଚାମଚ ଖଣ୍ଡେ ଚିନି ଦେଇଦେଉଛି। ଏଠି ଘିଅ ଥିଲା, ସେଥିପାଇଁ ମୁଁ ଆଉ ଘିଅ ଦେଇନି। ଏଠି 2 ଚାମଚ ଖଣ୍ଡେ ଚିନି ଦେଇଦେଉଛି। ତ ଚିନିକି ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଆପଣ ଚାହିଁବେ ଯଦି ଆଗରୁ ସୁଜି ଭାଜିକି ନେଇପାରିବେ। ଥରେ ଏମିତି କରିବା ଦ୍ୱାରା ବଢ଼ିଆ କଲର୍ ଆସିବ ଆମ କ୍ଷୀରିରେ। ଆଉ ଚିନି ବି ଦେଖିପାରିବେ ମେଲ୍ଟ ହେଇଗଲାଣି। ଏଠି ମୁଁ ନେଇଛି ସୁଜି। ତ ଏଠି ମୁଁ ଡେଲି ବ୍ୟବହାର କରୁଥିବା ଚାମଚରେ 3 ଚାମଚ ଖଣ୍ଡେ ସୁଜି ନେଇଛି। ତ ସୁଜିକି ଟିକେ ଏଇ ଚିନିରେ ହିଁ ଭାଜିବାକୁ ଦେବା। ମୁଁ ଏଠି ସରୁ ଦାନା ସୁଜି ନେଇଛି, ଯଦି ଆପଣ ଚାହିଁବେ ମୋଟା ଦାନା ସୁଜି ବି ନେଇପାରିବେ। ତ ସୁଜିକି ଏମିତି ଚିନି ମେଲ୍ଟ ହେଇଥିବାରେ ଏଇଥିରେ ହିଁ ଭାଜିଦେବା, କାହିଁକିନା ସୁଜି ଟିକେ କଞ୍ଚା ଅଛି। ତ କମ୍ ଗ୍ୟାସ୍, କମ୍ ଜାଳ କରିକି ଏଠି ସୁଜିଟାକୁ ଟିକେ ଭାଜିଦେବା। ତ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଉଛି, ଦେଖିପାରୁଥିବେ। ତ ଗୁଜୁରାତି ଗୁଣ୍ଡ ଟିକିଏ ନାକୁ ଦେଇଛି। ତ ଟିକେ ନାକୁ ଦେଇକି ଭଲ ଭାବରେ ଟିକେ ଭାଜିଦେବା। ତ ଏଠି ଦେଖିପାରୁଥିବେ, ସୁଜି ଏଠି ଭାଜି ହେଇ ଆସିଲାଣି। ଆଉ ଏଠି ମୁଁ ଅଳ୍ପ ପାଣି ଦେଇଦେଉଛି। ସୁଜିଟାକୁ ଭଲ ଭାବରେ ଏଇ ପାଣିରେ ହିଁ ମିଶାଇଦେବା। ତ ଏଇ ଦେଖିପାରୁଥିବେ, ସୁଜି ଭଲ ଭାବରେ ପାଣି ସହିତ ମିଶି ଯାଇଛି। ଆଉ ଏଠି ମୁଁ ଗ୍ଲାସ୍ କ୍ଷୀର ଦେଇଦେଉଛି। ଆଉ ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁବେ ଯଦି କଞ୍ଚା କ୍ଷୀର ନେଇପାରିବେ। କ୍ଷୀରକୁ ଫୁଟେଇକି ମୁଁ ନେଇଛି। ତ ଏଠି ଦେଖିପାରୁଥିବେ, କ୍ଷୀରି ଏଠି ଫୁଟି ଆସିଲାଣି। ଆଉ ଏଠି ମୁଁ ଦେଖିପାରୁଥିବେ ଅମୁଲ ନେଇଛି, 2 ଚାମଚ ଖଣ୍ଡେ ମୁଁ ଅମୁଲ ନେଇଛି। ଟିକେ ଉଷୁମ ପାଣି ଦେଇକି ଆକୁ ଏମିତି ଗୋଳେଇକି ଏଇଥିରେ ଦେଇଦେବା। ସୁଜିରେ ଏମିତି ଥରେ ଅମୁଲ ଗୋଳେଇକି କ୍ଷୀରି କରିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ, ଆଉ ଗାଢ଼ାପଣ ବି ଆସିବ ଏଠି ଆମ କ୍ଷୀରିରେ। ତ ଏଠି ଦେଖିପାରୁଥିବେ, ଗୋଳେଇ ଦେଇଛି ଭଲ ଭାବରେ, ଆଉ ଏଇ ସୁଜିରେ ହିଁ ଦେଇଦେଉଛି କ୍ଷୀରିରେ। ତାକୁ ଦେଇକି ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, କ୍ଷୀରି ଭଲ ଭାବେ ଫୁଟିଗଲାଣି। ତ ଏଇଠି ମୁଁ ଦେଇଦେଉଛି ଚିନି, ଦେଖିପାରୁଥିବେ ଦେଇଦେଉଛି। ତ ଚିନି ଆପଣ ଅନୁସାରେ ଦେବେ, ଯେତିକି ମିଠା ଖାଆନ୍ତି ଏଠି ସେତିକି ମିଠା ଦେଇପାରିବେ। ତ ଏଠି ଚିନି ଦେଇକି ଆଉ କିଛି ସମୟ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଟିକିଏ ଲୁଣ ଦେଉଛି। ଲୁଣ ଦେଲେ କ୍ଷୀରିର ମିଠାଟା ଟିକେ ବାଲାନ୍ସ କରିବା ଆଉ ବହୁତ ବଢ଼ିଆ ବି ଲାଗିବ। ଟିକେ ନାକୁ ଯଦି ଚିନି ଦେଇଛି, ଟିକେ ଲୁଣ ଦେବେ ଯଦି। ତ ସବୁକୁ ଦେଇକି ଟିକେ ନାକୁ ଫୁଟେଇବାକୁ ଛାଡ଼ି ଦେଉଛି। ତ କିଛି ସମୟ ପରେ ଏଇଟା ଦେଖିପାରୁଥିବେ ଭଲ ଭାବରେ ହେଇସାରିଲାଣି। ତ ଏଇଠି ମୁଁ ଯେଉଁ ଭାଜିକି ରଖିଥିବା କାଜୁ, ଆଲମଣ୍ଡ ବାଦାମୀ, କିସମିସ୍ ଏସବୁକୁ ଏଇଠି ଦେଇଦେଉଛି। ଆଉ ପିସ୍ତା ବାଦାମୀ ହେରିକା ଆଉ କିଛି ରଖିଦେଉଛି ତା ଉପରେ ସଜେଇବା ପାଇଁକା। ସବୁକୁ ଦେଇକି ଟିକେ ନାକୁ ଫୁଟେଇବା। ତ ଏଠି ଆଉ ଏସବୁ ଫୁଟିଗଲା ପରେ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ତ ଏଇଠି ରେଡ଼ି ହେଇଗଲା ଏଠି ଆମର ସୁଜି କ୍ଷୀରି। ତ ଏଠି ଆପଣ ଆଉ ଟିକେ ଯଦି ଗାଢ଼ା କରିବାକୁ ଚାହିଁବେ, ତାହେଲେ ଆଉ ଟିକେ ସମୟ ଟିକେ ଗ୍ୟାସ୍ରେ ବସେଇକି ଫୁଟେଇ ପାରିବେ। କିନ୍ତୁ ମୁଁ ଆଉ ଫୁଟେଇବି ନାହିଁ, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ବହୁତ ଗାଢ଼ା ହେଇଯାଏ। ତ ଏଇଠି ହିଁ ମୁଁ ଆକୁ ଏଥର କାଢ଼ି ଦେଉଛି ଗୋଟେ ଜାଗାକୁ। ତ ରେଡ଼ି ହେଇଗଲା ଆମର ସୁଜି କ୍ଷୀରି। ଆପଣ ଦେଖିପାରୁଥିବେ, କ୍ଷୀରିଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ଥରେ ନିଶ୍ଚିନ୍ତ ଏହିପରି ସୁଜି କ୍ଷୀରି ଘରେ ବନାନ୍ତୁ। ସୁଜି କ୍ଷୀରି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଆଉ ଏଇଟା ବହୁତ ଜଲ୍ଦି, ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, ତାହେଲେ ଏହିପରି ସୁଜି କ୍ଷୀରିକି ଝଟପଟ କରିକି ଖାଇପାରିବେ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣ କୌଣସି ପୂଜା ବ୍ରତରେ ବି ଏଇଟା ପୂଜା କରିପାରିବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।